ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ପ୍ରେସ୍ ମିଟ୍ ଜରିଆରେ ଅନ୍ୟ ୟୁନିୟନ ଚଞ୍ଚକତା ଦେଖାଇଥିବା ଦେଲେ ସୂଚନା। ସୂଚନା ଦେଲେ ସଭାପତି ଶ୍ରୀ ପ୍ରକାଶ ତ୍ରିପାଠୀ। ଜିଲ୍ଲା ପ୍ରଶାସନ ପାରାଦ୍ୱୀପ ଅଏଲ୍ ରିଫାଇନ୍ ମେଣ୍ଟେନାନ୍ସ କରିବା ପାଇଁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟ୍ଡାଉନ୍ କରିବା ବେଳେ ସ୍ଥାନୀୟ ଶ୍ରମିକ ସୁରକ୍ଷା ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ରରେ ଶ୍ରମିକମାନଙ୍କ କରୋନା ଜନିତ ମୃତ୍ୟୁ ପାଇଁ 50 ଲକ୍ଷ, ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଥିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଓ ଦିନକୁ ଦିନ ମଜୁରୀ ଦେବା ପାଇଁ ଉଲ୍ଲେଖ କରିଥିଲେ। ଯଦି ଦେଇଥିବା ଦାବିପତ୍ର ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାର ଘଟଣାର ତଦନ୍ତ କରି ତୁରନ୍ତ ତାର ସମାଧାନ ବାଟ ବାହାର କରନ୍ତୁ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ରୂପ ନେବ ଏ ଆନ୍ଦୋଳନ। ଏବଂ ଏଲ୍ଆଣ୍ଡଟି ଏଠି ଯେଉଁ ଆପଣମାନେ ଦେଖିଥିବେ, ଆଇଓସିଏଲ୍ରେ ବର୍ତ୍ତମାନ ଏଲ୍ଆଣ୍ଡଟି କମ୍ପାନୀ କନଷ୍ଟ୍ରକ୍ସନ୍ କାମ କରୁଛି। ସେଠି ମଧ୍ୟ ଆଜି ଯଦି ପାରାଦ୍ୱୀପରେ କରୋନା ବଢ଼ିଥାଏ, ତାହେଲେ ଏଲ୍ଆଣ୍ଡଟି କମ୍ପାନୀ ଯୋଗୁଁ। ତା ପାଇଁ ମଧ୍ୟ କିଛି ପ୍ରତିକାର ନିଆଯାଇପାରିଲାନି, ପ୍ରଶାସନ କିଛି ପ୍ରତିକାର କଲାନି। ଏବଂ ଦୁଇଟା ଥାନାରେ ସାଧାରଣ ଲୋକ ଅଭିଯୋଗ, ଚାନ୍ଦପୁର ଥାନାରେ ଏବଂ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲା ମଧ୍ୟ ତାଙ୍କର ଯେଉଁ ଯିଏ ଅଛନ୍ତି, ଆରସିଏମ୍ ଅଛନ୍ତି ରାମାନନ୍ଦ ନରସିଂହ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ ବି କରାଗଲାନି। ତେଣୁ ସବୁ ଆନ୍ଦୋଳନ ଆସ୍ତେ ଆସ୍ତେ ଜନ ଅସନ୍ତୋଷ ବଢ଼ୁଛି ଏବଂ ସବୁକୁ ମିଶାଇ ମୁଁ ଯାହା ଆଶା କରୁଛି, ଯଦି ଇଏ ସବୁ ସମାଧାନ ନ ହୁଏ, ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଲୋକ ଦରକାର ପଡ଼ିଲେ 144 ଭାଙ୍ଗି ମଧ୍ୟ ନିଜ ହକ୍ ପାଇଁ ଲଢ଼େଇ କରିବେ।
ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।